ନାରାୟଣ। ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ମୋହ ବିଲେ ନଦୀ ମାଲହ ବଢ଼ିବୁ ଯମୁନା। ଅତି ଭୟ ଦେଖାଇ ରହି ବ୍ରଜଙ୍ଗନା। ଏତେ ଗହୀନ ଅନ୍ତର ହେଲେ ଶ୍ୟାମ ଘନ। ମାୟାରେ କୈବର୍ତ୍ତ ଆଜି, ମାୟାରେ କୈବର୍ତ୍ତ ଆଜି କହେ ସୁଦର୍ଶନ। ହେ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଆଦି ଅନାଦି ଗୋବିନ୍ଦ। ହରି ଓମକାର ସର୍ବକାରଣ। ଦରିଆର ଜଳ ଭାଙ୍ଗିଲାଣି କୂଳ। କାତ ଯାଉଛି ବୁଡ଼ି। ଜୁଆର ମୋଡ଼ି ଦିଏ ବଙ୍ଗ। ଥରେ ମୋ ଅନ୍ତର ପେଡ଼ି ଝଡ଼ି ବତାସ ବରଷା ଦେଲା ବୁଲେଇ ବେଉସା। କଲି ପ୍ରଭୁ କେଉଁ ଦୋଷ, କେତେ ଡାକିବି ହେ ଜଗଦୀଶ, କେତେ ଡାକିବି ହେ ଜଗଦୀଶ। ଦରିଆର ଜଳ ଭାଙ୍ଗିଲାଣି କୂଳ।
ଡାକିବି ହେ ଜଗଦୀଶ, କେତେ ଡାକିବି ହେ ଜଗଦୀଶ। ହେ ହରି, ଏ ଘାଟ କୂଳରେ ମତେ ହରି।
ଏରା ସବୁ କଥା ହେଇକିରି।
ହେ ଦିନ ଗଲା ମୋ କାନ୍ଦୁ କାନ୍ଦୁ।
ହ୍ୟାଲୋ, ବିଜୟ ସାର୍ କେଉଁଠି ଅଛନ୍ତି? ଯଥାଶୀଘ୍ର ମଞ୍ଚ ପାଖରେ ପହଞ୍ଚନ୍ତୁ।
ହେ କୃପା, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ସଦାଇ ନାଉଳି ଚାଲିଲା ବୈରୀ, ସଦାଇ ନାଉଳି ଚାଲିଲା ବୈରୀ, ଘାଟେ ବସେଇଲ ଦୀନବନ୍ଧୁ। ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। କି ଦୁଃଖ ଦଉଛୁ ଲୋ ଯମୁନା ରାଣୀ, କି ସୁଖ ପାଉଛୁ ଲୋ ବଢ଼ି ଉଜାଣି। କି ଦୁଃଖ ଦଉଛୁ ଲୋ ଯମୁନା ରାଣୀ, କି ସୁଖ ପାଉଛୁ ଲୋ ବଢ଼ି ଉଜାଣି। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ଛନ୍ଦ।
ବାବୁରେ, ସମୟକୁ ଦେଖି ଆମେ ଆଗକୁ ବଢିବାକୁ ପଡିବ। କିରେ ମା ସିନା ଜାଣେ ପୁଅର ବେଦନା, ଆରେ ବାପ ବା ବୁଝିବ କାହୁଁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଆରେ ବିପଦ ଆସିବ କାହୁଁ? କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ। କଣ୍ଟା ହୁଏ ଫୁଲ ତୋ ନାଁ ଧରିଲେ, ଦିନ ହୁଏ ଶୁଭ ତୋ ମୁହଁ ଚାହିଁଲେ।
ମୋ ଘାଟରେ କିଏ? କିଲୋ ମୋ ଘାଟରେ କିଏ? କିଏ? କିଲୋ କିଏ ଡାକୁଛ? କିଲୋ ମୋ ଘାଟରେ କିଏ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ? କିଲୋ କିଏ ଆସି ଦିଅ ଡାକ? ଖିଆ କିଏ ଆସି ଦିଅ ଡାକ?
ଏ ବଉଳ, ଆଲେ ବଉଳ।
କଣ କିଲୋ?
ଦେଖିଲ ଦେଖିଲ, ଆଜି ହଉଛି ବୈଶାଖ ମାସ ଶ୍ରୀ ପଞ୍ଚମୀ ଗୁରୁବାର।
ହଁ ଲୋ।
ଆମେ ତ ଯୋଉଦିନ ପାର ହୁଅନ୍ତି ଗୁରୁବାର, ସେଦିନ ବୁଢା ନାବିକ ଆମର ପାର କରେ ସବୁଦିନ।
ସତେ ଲୋ। ହଁ ଗୋରାଇ।
ହେଲେ ଆଜି କାହିଁକି ଟୋକା ନାବିକ, ମୁଁ କିଛି ଜାଣିପାରୁନି।
ଏଟା ବାଉଳା ହେଇ ପଳେଇ ଆଇଛି ଲୋ।
ସେ କାହାକୁ ଖୋଜୁଛି? ହଉ, ପରିଚୟ ମାଗିଛି, ପରିଚୟ ଦେଇଦେବା। ନଦୀ ଘାଟେ
ମାରିଦେଲା ରେ।
ଆମେ ପାର ଗାଇ କରି ଦିଆ ନଈ ଘାଟର ନାଇ। ଟିକେ ପୁରୁଣା କାଳିଆ ଢାଞ୍ଚାକୁ ହେଲେ ଭଲ ହବ। ନଦୀ ଘାଟେ ଡାକୁଅଛି। ଆମେ ପାର ଗାଇ। ପାର କରି ଦିଆ ନଈ ଘାଟର ତରାଇ। ଗୋପପୁର ଝିଅ ବାହୁମିଳି ମଥୁରାକୁ ଯାଇନି ବୁଝାଳି। ଗୋପପୁର ଝିଅ ବାହୁମିଳି ମଥୁରାକୁ ଯାଇନି ବୁଝାଳି। ପାର କରି ଦିଏ ନଈ ଘାଟ ନାଇ। ଗୋପାଳ ଘରର ବହୁ ଚନ୍ଦ୍ରସେନ ସ୍ୱାମୀ ମୋରା। ଯାବତ ଅପଣା ରେ ଘେନି ଅଷ୍ଟ ସଖୀ। ମଥୁରା ନେବୁ ଦେବୀ ଘେନି ଅଷ୍ଟ ସଖୀ।
ପରିଚୟ ଆପଣ ମାଗିଲେ।
ଆଜ୍ଞା ସାର୍।
ପରିଚୟ ଦେଲେ।
ଆଜ୍ଞା।
ଘର ଗୋପପୁର।
ଆଜ୍ଞା।
ଅଷ୍ଟସଖୀ।
ଆଜ୍ଞା।
ମୁଁ ରାଧା, ବୃଷଭାନୁର ଜେମା, ସ୍ୱାମୀ ମୋର ଚନ୍ଦ୍ରସେନା। ତାକୁ ବେଶ କରିକି ଗୋଟିଏ ପ୍ରଶ୍ନ ଦିଅନ୍ତୁ।
ବାବୁରେ, ଇଏ ଗୋପପୁରର ଝିଅ ବୋହୂ ନା ରାତି ଅଧିଆ ଆସିକି ବେପାର କରେ, ଟିକେ ବାଗେଇକି ଖୋଜୁଛି, ଦେଖିବା ପଚାରିବା। ଆଉ କ୍ଷୀର ସର ଦହି ଛେନା ଦେଖି
ଛାଇ ଛାଇ।
ଇଚ୍ଛା ହୁଏ ଧନ ଦେବୀ ଚାଖି।
ଜମା ଚାଟନି।
ଚାଖିଦେଲା ଆଉ।
ବାବାଜୀ ନା ଧରିଲା ଯେତେବେଳେ ଡାକିଛ, ଆଜି ବାଗେଇକି ଡାକିବି।
କିଏ ମ?
କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଟିକେ ଦେବି ଚାଖି। କ୍ଷୀର ସର ଦହି ଛେନା ଦେଖି ଇଚ୍ଛା ହୁଏ ଟିକେ ଦେବି ଚାଖି। ବିବିକ୍ରମ ଦେଖି ତୋର ଲାଳ ଯାଉଛି ଗଡ଼ି। ଛେନାରା ବିଡ଼ି ମୋ ଛେନାରା ବିଡ଼ି ମୋ ଛେନାରା ବିଡ଼ି। ବାହାରି ଘରେ ଚାକି ଖାଇ ବିଡ଼ି। ଛେନାରା ବିଡ଼ି ମୋ ଛେନାରା ବିଡ଼ି ମୋ। ଲିପା ମୋ ଛେନାରା ବିଡ଼ି। ବାବୁରେ, ଏଠି ଜଗନ୍ନାଥ ଦାସ ଆଜ୍ଞା ପଦିଏ ଲେଖିଲେ। କଣ ଲେଖିଲେ ନା, ଅନେକ ଜନ୍ମ ତପ କରି ଗୋପେ ଜନ୍ମିଲେ ବ୍ରଜନାରୀ। ସବୁଜେ ମଳୟ ପବନ ଲାଷ୍ଟକୁ କରନ୍ତି ଚନ୍ଦନ। ତେଣୁକରି ଆଜ୍ଞା ଇଏ ବହୁ ଜନ୍ମ ତପସ୍ୟା କରି ଆଜ୍ଞା ଏ ଗୋପପୁରରେ ନାରୀ ଜନ୍ମ ପାଇଥିଲେ। ଦେଖିବା ସେଇ ଗୋପ ସମ୍ବନ୍ଧୀୟ ପୁରୁଣା ପ୍ରଶ୍ନ ଗୋଟିଏ ପଚାରିବା। କିଲୋ ଯେବେ ଗୋପପୁରେ ଘର ଆଲୋ ଯେବେ ଗୋପପୁରେ ଘର କିଲୋ ପଚାରୁଛି ପଦେ ଦେବ ଉତ୍ତର, ଦେବ ଉତ୍ତର। ମଧ୍ୟେ ରାଧିକା ଅଛି ସପର ସଖୀରେ। ଆଜ୍ଞା ରାଧା କର୍ମଣ ଗୃହତେ ଭାନୁ ପୂର୍ଣ୍ଣ ବ୍ରହ୍ମ ପ୍ରଜାୟତ ନାସ୍ତି ବ୍ରହ୍ମାଣ୍ଡ କେବ ମାଗା ଛୋରା ନାମେ ନମ ନମ। ଆଜ୍ଞା ରାଧା କୃଷ୍ଣ ମିଶି ବେଲି ବୃକ୍ଷ ହେଲେ ଅବି ହୋଇଲା ଉତ୍ପନ୍ନ। ଆଜ୍ଞା ରାଧା କୃଷ୍ଣ ମିଶି ବେଲି ବୃକ୍ଷ ହେଲେ ଅବି ହୋଇଲା ଉତ୍ପନ୍ନ। ଆଉ ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କିଲୋ ଦୁଇ ପତ୍ର ଶାଖା କିଏ ସେ ଅଟନ୍ତି? କହିବ ତାହାର ନାମ ଆଗୋ ରାଧାରାଣୀ। ବିନୟର ଏ ମାଗୁଣି କହ ରାଧାରାଣୀ।
ଟିକେ ପ୍ରଶ୍ନଟା କଥା ଆକାରରେ ବୁଝେଇଦିଅ।
ଆଜ୍ଞା ମୋର ପ୍ରଶ୍ନ ହେଲା ଯେ ରାଧା କୃଷ୍ଣ ମିଶି ବେଲି ବୃକ୍ଷ ହେଲେ, ସେଥିରେ ଯୋଉ ଅବିଟି ଆଜ୍ଞା ଉତ୍ପନ୍ନ ହୋଇଥିଲା, ସେ ଦୁଇ ଯୋଉ ପତ୍ର ଶାଖା ବାହାରିଲେ, ସେ ଶାଖା ଦୁଇଟି କିଏ କିଏ?
ହଉ, ଏ ବୁଢା, ଦେଖିଲ ଦେଖିଲ ଏ ପିଲା, ଆମେ ତ ହଉଛି ଗୁରୁବାର ଦିନ ଅଛନ୍ତି ଆସିଛନ୍ତି ବେପାର କରି ବୁଢା ନବୀକରେ ପାର ହୁଅନ୍ତି। ଏଟା ଟୋକା ନାଟକ ଆଇଛି। କହିଲେ କଣ ନା ଏମାନେ ଗୋପପୁରର ନା ରାତି ଅଧିଆ ବେପାର କରି ଆସିଛନ୍ତି। ଆମେ ଅଭିନୟ କରୁଛୁ ରାତି ଅଧିଆ, କିନ୍ତୁ ଆମେ ବର୍ତ୍ତମାନ ସକାଳ ନା ଆଉ ମର୍ଣ୍ଣିଂ ଟାଇମ, ସୂର୍ଯ୍ୟ ଯୋଉ ହେଇଛନ୍ତି ଆମେ ବେପାର କରି ଯାଉଛୁ। ଆମେ ଯଦି ରାତି ଅଧିଆ ବେପାର କରି ଯାଉଛୁ, ତମେ ବେପାରକୁ କଣ ବେଶ୍ୟାଳୟକୁ ଆଇଛ? ତମେ କଣ ବେଶ୍ୟା କି? ହଁ ଟିକେ ବାଜେ।
ସୁନରେ ଘାଟ ଧୀବର କରିଦେରେ ନଦୀ ପାର। ନାବ ତୁଇ ନ ଆଣିଲେ ପାର ତୁଇ ନ କରିଲେ ତୋ ନା ଘନ ଲାଗେ ଗୋପପୁର। ଲେ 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 ବୋଲ ଖୁସା ତଲେ ମଲ୍ଲି ଫୁଲ। ଲେ ଲେ ଲେ।
ଅତିବଡ଼ି ଜଗନ୍ନାଥ ଭାଗବତରେ ପଦଟି ଲେଖିଲେ, 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି। ମୁଁ ତାଙ୍କ ପୁରାବି ଆଶା, ସିଏ ମୋ ଭକତ ବିଶ୍ୱାସ।
ପ୍ରକୃତି ହେଲା, ପ୍ରକୃତି ଦୁଇ ଭାଗ ହେଲା, ଗୋଟେ ହେଲା ପରା, ଅପରା। ତେଣୁକରି ଗୋଟେ ହେଲା ଆଜ୍ଞା ଆମର ଯଶୋବନ୍ତ ଦାସ କହୁଛନ୍ତି, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳା ଭାଇ, ତହିରୁ ହୋଇଛି ଠୁଳା। ଠୁଳ ଶୂନ୍ୟ ବୋଲି ଯାହାକୁ କୁହନ୍ତି, ଏତ ପ୍ରକୃତିର ମୂଳା। ତେଣୁକରି ଏଇଟି ବୀଜ ହେଲା ପରା ଆଉ ଅପରା। ଏଇଟି ବୀଜ ବେନୁଖାଙ୍ଗର ଦୁଇ ଭାଗରୁ, ରାଧାକୃଷ୍ଣ ରସରୁ ଦୁଇ ଭାଗ ହେଲା ପରା ଅପରା, ଏଇ ଦୁଇଟି ଶାଖା ଉତ୍ପନ୍ନ ହେଲା।
ନାବିକ ବାବୁ।
ଆଜ୍ଞା ସାର୍।
ଆଜି ତମେ ତାକୁ ପାର କରିବ, ନିହାତି ଦରକାର, ପାର କରିବ।
ଆଜ୍ଞା।
ତ୍ରେତୟା ଯୁଗରୁ ଦ୍ୱାପର ଆଣି ସାରିଲେଣି। ତମେ କହିଛ ତମ ସହ ଲୀଳା କରିବି।
ଆଜ୍ଞା।
ତ୍ରେତୟାରେ କହିଦେଇଛ ଦ୍ୱାପର ଲୀଳା ହବ।
ଆଜ୍ଞା ସାର୍।
ତେଣୁ ତାକୁ ପାର କରିବାକୁ ପଡିବ।
ଆଜ୍ଞା।
ଆଉ ଉଲପାଟ କରିହବନି। ଗୋଟିଏ ପାରିବାରିକ ଅସୁବିଧା ନୁହେଁ।
ଆଜ୍ଞା ସାର୍।
ଶାସ୍ତ୍ର ମତେ ପାରିବାରିକ ଅସୁବିଧା 7ଟା ପଏଣ୍ଟ ଅଛି।
ଆଜ୍ଞା।
ସେ ପଏଣ୍ଟଟା କରିବ, ସେଟାର ପ୍ରତିକାର କରିବ, ହେଲା ଗୋଟିଏ ଘର।
ଆଜ୍ଞା ସାର୍। ବାବୁରେ, ରାଧା କହିଲେ କଣ ନା ଆମେ ଅଭିନୟ କରୁଛୁ। ତା ଟିକେ ପୂର୍ବରୁ କହିଲେ କଣ ନା ଆମକୁ ବୁଢା ନାବିକ କରୁଥିଲା, ଆଜି ଟୋକାଟା ହେଇଛି ଖାଲି କରିବ ବୋଲି। ଆଉ ଯେ ମୁଇଁ ବି କିନ୍ତୁ ଅଭିନୟ କରୁଛି, ବୁଢା କଲେ ଦେଲେ ଟୋକା କରୁଛି। ଆଉ ଆଗେଇଛ ହେଲେ ବାଗେଇନ, ତମ ଜିନିଷ ଭଲ ହେଲେ ଲିପା ଯତନ ନାହିଁ ଟିକେ ବାଗେଇ। ହାଇ ଗୋ ଗୋପାଳ ସୁନ୍ଦରୀ, ହାଇ ଗୋ ମିର୍ଚବାଲି ଜାଗିରି, ହାଇ ଗୋ ଗୋପାଳ ସୁନ୍ଦରୀ, ମିର୍ଚବାଲି ଜାଗିରି, ବଳକିଆ ଟାକା ତୁମର ସରକାଇ ଦେବୀ। ବାବୁରେ, ପୁଣି ଅତି ବଢି ଜଗନ୍ନାଥ ଦାସ ଆଜ୍ଞା ପଦିଏ ଲେଖିଲେ। କଣ ଲେଖିଲେ ନା ଦେବତା ଋଷି ପିତୃଙ୍କର ସ୍ୱଭାବେ ଋଣୀ ଏ ଶରୀର। ସୁଚି ଧର୍ମ ଛାଡ଼ି ମଲେ ନରକେ ଥାନ୍ତି ପଡ଼ି। ଆଜ୍ଞା, ମୋ କହିବା କଥା ହେଲା କଣ ନା ଦେବତା, ଋଷି ବା ପିତାମାତାଙ୍କର ଋଣ ଆଜ୍ଞା କେହି କେବେ ସୁଝି ନାହିଁ। କିନ୍ତୁ ଆଜ୍ଞା ଶାସ୍ତ୍ର ପ୍ରମାଣ କରୁଛି କଣ ଯେ ପିତାମାତାଙ୍କର ଋଣ ଆଜ୍ଞା ସୁଝି ହେବ। ଶାସ୍ତ୍ର ଆଜ୍ଞା ପ୍ରମାଣ କରୁଛି ପିତାମାତାଙ୍କର ଋଣ ସୁଝି ହେବ। ତେଣୁ ସେଇ ସବୁ ଧ୍ରୁପଦ ଆଜି ପଚାରିଦବ ନା। କିଲୋ ଗୋପର ରମଣୀ, ଶୁଣ ମୋର ବାଣୀ। ବାବୁରେ, ଖାଲି ଥୟ ହବ ଟିକେ। କିଲୋ ଗୋପର ରମଣୀ, ଆଗ ଗୋପର ରମଣୀ, ମାତା ପିତାଙ୍କ ବାଣୀ ମାନିଲେ ଧର୍ମମୟୀ ଶାସ୍ତ୍ର ବଖାଣି। ବାବୁରେ, ମୋ କହିବା କଥା ହେଲା ଯେ ସିଏ ମତେ କହିବେ ମୋ ପିତାମାତାଙ୍କର ଋଣ କେମିତି ସୁଝିବି ବା ଦେବାଦେବୀଙ୍କର ଋଣ କେମିତି ସୁଝିବି ବା ଋଷିମାନଙ୍କର ଋଣ କେମିତି ସୁଝିବି, ମତେ ଟିକେ ବୁଝେଇକି କହିବେ।
ଆଲେ ବୋଲ।
ତାଙ୍କୁ ପଚାରିଲ, ଋଷିମାନଙ୍କ ପାଖରେ କାହିଁକି ଆମେ ଋଣୀ?
ହଉ ଆଜ୍ଞା, ତାପରେ ଟିକେ ମୀମାଂସା କରିସାରେ ମୁଁ କହିଦେବି ପୁଣି।
ନାଇଁ, ସେ ଋଣ କଥା କହିଛି। ଋଣ ତିନି ପ୍ରକାର।
ଆଜ୍ଞା।
ପିତୃ ଦେବ ଋଣ, ପିତୃ ଋଣ, ଋଷି ଋଣ।
ଋଷି ଋଣ, ଆଜ୍ଞା।
ସେଇ ତିନିଟାର ସମୀକ୍ଷା କର, କେମିତି ଆମେ ଋଣୀ।
କହିବି ସାର୍।
ସେ କହିବେ।
ଆଲେ ବୋଲ, ଏଇ କଥାକୁ ନା ପେଲି ଦେଲି କଲିକତା ଅନା କହିଲା ମୁଁ ଅଭିନୟ କରୁଛି, ଟୋକା ଅଭିନୟ। ମୁଁ ଜାଣିଛି ତୁମେ ଟୋକା ଅଭିନୟ କରୁଛ। ସେ ପ୍ରଥମରେ କହିଥିଲେ ଯେ ରାତି ଅଧିକା କି ବେପାର କରାଯାଇଛି। ଆମେ ତ ରାତି ନାହିଁ, ଆମେ ସକାଳ ହେଇଯାଏ ଆମେ ବେପାର କରି ଯାଉଛୁ। ବୁଦ୍ଧି ପଦ ହେଇନି, ଆଉ କେତେ ବର୍ଷ ନାଚ କରୁଛ ହବ। କହିଲେ ଜଣା ତଳେ ରେନ୍ଥି ରେନ୍ଥି ସେଟା କେତେ ଅମଳରୁ ହେ ଯୋଉ ସମର ଗାଉଥିଲେ କପି କରନ୍ତି ସବୁ, ଛାଡ଼ି ଦେ ସେ କଥା। ତମ ଘାଟକୁ ଲାଗିଛି ରାଧା ଘାଟ, ପାର କର ତୁ ଯାଉଥିଲୁ ମଧୁପୁର ହାଟ। ତମ ଘାଟକୁ ଲାଗିଛି ମୋର ଘାଟ, ଯାଉଥିଲୁ ପାର କରୁଥିଲୁ ମଧୁପୁର ହାଟ। ଆଜି କେଉଁ ଜାଣି ବଢ଼ିଲା ବାରି, ପାଳନ କରୁଛୁ ପିଲା ନାଉରୀ। ଆଜି କେଉଁ ଜାଣି ବଢ଼ିଲା ବାରି, ପାଳନ କରୁଛୁ ଟୋକା ନାଉରୀ। ପାଳନ କରିଲେ ଆମ୍ବିଳା ହବ, ପାଳନ କରିଲେ ଆମ୍ବିଳା ହବ, ଦଧି ପସରା ଆମର ରେ ପିଲା। ପାର କର ରେ। ପିଲାରେ ନବା ଆଣି ତୋର ପାର କର ରେ। ଛାଡ଼ିଦେ କଥା। ଦେବତା, ଋଷି, ପିତୃଗୁଣ ତିନିଟା ଉପାଖ୍ୟାନ ଦେଇଛନ୍ତି ଆଜ୍ଞା, ଗୋଟି ଗୋଟି କରି କହୁଛି। ଶୁଣ ଶୁଣ ଗୋ ନାଉରୀ ଗୋ, ସେହି ଦେବତା ବାଣୀ ତାର ପୁଣ୍ୟ ଜାଣି। ହୋମ ଯଜ୍ଞ ଦେଇ ଶାନ୍ତି କରାଯାଏ ଦେବତା ପୁଣି। ଦେବତାମାନଙ୍କୁ ହୋମ ଯଜ୍ଞ ସାହାଯ୍ୟରେ ଆଜ୍ଞା, ଋଷିମାନେ ଯୋଉ ଥିଲେ ଅରଣ୍ୟରେ, ସେ ଦେବତାମାନଙ୍କୁ ହୋମ ଯଜ୍ଞ କରିକି ଶାନ୍ତି କରାନ୍ତି। ସେ କଥା ଛାଡ଼ିଦିଅ। ଆଉ ମୁନି ଋଷି କଥା କହୁଅଛି ଆଜି ଘାଟରେ ରହି, ଶୁଣୁଥାରେ ଭାଇ। ମୁନି ଋଷି ମନେ ସମାଧିରେ ମୁକ୍ତି ଶାନ୍ତି ମିଳଇ। ଲକ୍ଷ୍ୟ କରିବେ ମୋର ପଣ୍ଡିତଗଣ, ଦେଖିବେ ଆପଣଙ୍କ ଗାଁରେ କିଏ ଋଷି ମଠରେ କିମ୍ବା ବାବାଜୀ ମାନେ ଥିଲେ, ତାକୁ କେବେ ପୋଡ଼ା ଯାଏନି। ତାଙ୍କୁ ମୁକ୍ତି ଦେବା, ମୁକ୍ତି ପାଇବା ପାଇଁ ଆଜ୍ଞା ସମାଧି ଦିଆଯାଏ। ସମାଧିରେ ମୁନି ଋଷିମାନେ ମୁକ୍ତି ପାଆନ୍ତି। ଆଉ ରହିଲା ପିତୃଗଣ, ପିତୃଗଣ କଥା କହିବି ଆଜ୍ଞା, ସେହି ଯଶୋବନ୍ତ ଦାସ ଲେଖିଲେ, ଅଚେତାର ସିନା ଜନପାଣି ମାନେ କରୁଛନ୍ତି ମୃତ୍ୟୁ ପୂଜା, ଆହା କରୁଛନ୍ତି ମୃତ୍ୟୁ ପୂଜା। ପାଦେ ପଡ଼ି ରକ୍ଷା କରି କହୁଛନ୍ତି ଦେଇ କ୍ଷୀରି ପୁରୀ ଗଜା।
ପିତୃପୁରୁଷ ଅଚେତାରେ ଜନପ୍ରାଣୀ ମାନେ କରୁଛନ୍ତି ମୃତ୍ୟୁ ପୂଜା। ମୃତ୍ୟୁ ପୂଜା କେମିତି କରୁଛନ୍ତି? ଆପଣଙ୍କ ଗାଁରେ ଦେଖିବେ, ଏବେ ମହିଳା ଶ୍ରାଦ୍ଧ ଗଲା, ଶ୍ରାଦ୍ଧଟାକୁ ପିଣ୍ଡଦାନ, ପିଣ୍ଡଦାନକୁ କହୁଛନ୍ତି ମୃତ୍ୟୁ ପୂଜା। ଦେଖିବେ, ଯେତେବେଳେ ପିଣ୍ଡଦାନ ଦିଆଯାଏ, ଶ୍ରାଦ୍ଧ କରାଯାଏ, ଘରେ କ୍ଷୀରି ପୂଜା ଦେଇକି ଆମର ପିତୃପୁରୁଷଙ୍କୁ ଋଣ ଶୋଧା ଯାଉଛି କି ନାହିଁ? ଆଉ ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ, ଦେବତା ଋଷି ପିତୃଗଣ ଜାଣ, ଦେବତା ଋଷି ପିତୃଗଣ ଜାଣ, ମୁକ୍ତି ପଥ ଦେଲି ତତେ ବତାଇ, ଆଜ ଘାଟରେ ରହି। ଘାଟେ ପଶୁଥାଅ ଆଜ ରହି ଗୋ, ବୁଢ଼ା ତରାଇ ଆଉଥିଲା, ଆଜି ନୂଆ ତରାଇ।
କିଏ? ତାଳମେଳ କିଛି ହଉନି। ରହ, ତାଳମେଳ ହଉନି। ଆମର ମାଲିକ ଘର ସଙ୍ଗେ ରାଗିକି ଗଲା। ଆରେ, ପ୍ରଶ୍ନ ଦଉଛି, ଘରୁ ଅସୁବିଧା ବେଳେ କୁହ, ନା ଆବଶ୍ୟକ ଅସୁବିଧା କୁହ। ଆମର ଶିଳ୍ପୀଟା ତାଙ୍କୁ ମତେ କହିଲି, ଗୋଟେ ଘରୋଇ କଣ ଅସୁବିଧା ଅଛି ଦିଅ। ଘରୁ ସାର୍ ଦେଲେନି। ତାଳମେଳ ଉଭୟ ନାବିକମାନଙ୍କର କାହାରି ରହୁନି। ଜଜ ଗୋଟେ କଡ଼ା ଅସୁବିଧା କହୁଛି, ତମେ ଆଉ ଗୋଟେ ଅସୁବିଧା ଦେଖାଉଛ। ରହ। ବର୍ତ୍ତମାନ ମାଳମାଳ କୁମ୍ଭୀର, ମାଳମାଳ ସର୍ପ ଭାସି ଆସୁଛି, ଦୁଇ ଖଣ୍ଡ ଯମୁନା ଖାଉଛି, ପାଞ୍ଚଟା ଭର ଆସିଛ। ଘରେ କଣ ଏତେ ଅସୁବିଧା ଅଛି? ଜୀବନକୁ ବାଜି ଲଗେଇ ନାବିକ ଡାକୁଛ, ଦେଖୁଛ ମାଳମାଳ କୁମ୍ଭୀର ମୁଖ ସବୁ ଆସୁଛି, ନାବିକ ନାହିଁ, ପାଞ୍ଚଟା ପ୍ରହର, କଣ ଅସୁବିଧା ହେଇଛି? ଦେଖୁଛି ଅସୁବିଧା କହିଲ।
ଆଜ୍ଞା, ମୁଁ ଅସୁବିଧା ଦେବି ତ, ମୁଁ ଅସୁବିଧା ଦଉଛି ଆଜ୍ଞା। ହଉ। ଆଉ ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ, ଘର ଯେ ଆମର ଦୁର୍ଭିକ୍ଷ ପଡ଼ିଛି, ଘରେ ଯେ ଆମର ଦୁର୍ଭିକ୍ଷ ପଡ଼ିଛି, ଆଜ ଘାଟେ ଆସି ଅଛୁ ଧାଇ ଗୋ, ଯିବୁ କି ମଥୁପୁରା? ସେଠି କରିବୁ ଦହି ବେପାର ନା ବଣ ତୋହରା। ଆଜ୍ଞା।
ଠିକ ଅଛି।
ଆଜ୍ଞା।
କାରଣ କୋଉ ଘରେ ଚାଉଳ ନାହିଁ, ଉପବାସ ଅଛନ୍ତି। କୋଉ ଘରେ ଲୁଣ ନାହିଁ, ଅଲଣା ଖାଉଛନ୍ତି। କୋଉ ଘରେ ତେଲ ନାହିଁ, ନୁଖରା ଖାଉଛନ୍ତି। ଗୋଟିଏ କାରଣ ଦୁର୍ଭିକ୍ଷ ପଡ଼ି ଚାଉଳ ଅଭାବ। ନାବ ଆଣ ବୋଲି କହୁଛନ୍ତି, ନାବ ସମ୍ବନ୍ଧୀୟ ଗୋଟେ ଅସୁବିଧା।
ବାବୁରେ, ଭାଗବତ କହୁଛି କଣ ନା, ଯାହାର ଯେଉଁ ଭାବ ଦେଖି ନାବ ମୁନି ହୋଇ ସଳଖେ। ତେଣୁ ଏମାନଙ୍କର ଯୋଉ ଭଳିଆ ଭାବ, ମୁଁ ଆଜି ନାବଟା ହେଇ ଭଳିଆ ନେବି ନା। ଆଉ କହିଲେ କଣ କହିବା, ସମୀରରୁ କଣ ମୁଇଁ କପି କରୁଛି କେ? ତମର ୟୁଟ୍ୟୁବ ଦେଖି ଦେଖି ତମ ଦିନ ଗଲା, ତମେ ପୁଣି ମୁଇଁ କପି କରୁଛି। ଏ ଗୀତ ମାର୍କେଟକୁ କେତେ ଦିନ ହେଲା ଆଇଛି ଜାଣିଛ? ଜାଣିଛ କି ମାର୍କେଟକୁ କେତେ? ଏଇ ବାବାଜୀ କୃପା ଛଡା କେହି ଏପର୍ଯ୍ୟନ୍ତ ଗାଇନାହାନ୍ତି।
ଭାଇ।
ଆମ ତ ଆଜ୍ଞା ସାର୍, ସେ ଯେହେତୁ ପଦେ କହିଲି, ପଦେ କହିଲେ ହେତିକି ସାର୍, ଆପଣଙ୍କ କଥା ଶୁଣ ଦାଦା। ବାବୁରେ, ନାବ ସମ୍ବନ୍ଧୀୟ ପଦେ ଦବା। ପ୍ରିୟ ସଜନୀରେ, ତୁମେ ଯଦି ଗୋପ କାଳୀ, ପଚାରିବି ପଦେ ବୁଝାଇ କହିବ।
ଖଣ୍ଡ ମୋର ଉର୍ଦ୍ଧ୍ୱରେ ରହିଲା। ବେନି ଖଣ୍ଡ ମୋର ଉର୍ଦ୍ଧ୍ୱରେ ରହିଲା। ବେନି ଖଣ୍ଡ ଗଲା ଛୋଡ଼ି ଦିଅ ସଜନୀରେ, ତୁମେ ଯଦି ଗୋପବାଳି।
ନାବିକ କହୁଛି।
ଆଜ୍ଞା।
ନାବଟା ଦୁଇ ଖଣ୍ଡ ଯାଇଛି।
ଆଜ୍ଞା।
ଭାଙ୍ଗି ଯାଇଛି।
ଆଜ୍ଞା।
ଏ ତ ଖରା ଦିନିଆ, ବର୍ଷା ଦିନ, ଶୀତ ଗଲା ପରେ ଖରା ଦିନ ଆସିବ। ନାବ ଯୋଉ ବର୍ଷା ଚାଲିଥିଲା, ସେ ଦଦରା ଭାଙ୍ଗି ଅଛି।
ଭାଙ୍ଗି ଯାଇଛି।
ତାର ପ୍ରତିକାର ସ୍ୱରୂପ ପଦେ
ଆଜ୍ଞା, ଗୋଟେ କଥା କହିଛି, ବେନି ଖଣ୍ଡେ ତାର ଉର୍ଦ୍ଧ୍ୱରେ ରହିଲା।
ହଉ।
ତାର ମୀମାଂସା କରିବି।
ତାର ପ୍ରତିକାର
ପ୍ରତିକାର ଭଲ ଭାବରେ କରିବି। ଏ ବଳା ଆକ୍ଚୁଆଲି ଚିଡେଇବା ଜନ୍ତୁ ନୁହେଁ। ମତେ ଆର ପଟ ନାବିକ ଭାଇ ଟିକେ ଚିଡେଇ ଦେଲେ, ମୁଁ ଚିଡି ଦେଲି, କାରଣ ଏଇ ଜଗତରେ ଏଥିରେ ଗୀତଟା ଆମେ କୋମଳ ଶୁଣିଥିଲି। ଆଉ ଯୋଉ କହିଲେ ୟୁଟ୍ୟୁବ, ମୋ ନାଚ କଲେ ବି ମୋ ନିଜ ପରମହଂସ ପାର୍ବତୀ ରାଧା ଯୁଗେଣୀ, କାରଣ ମୁଁ କେତେବେଳେ ୟୁଟ୍ୟୁବ ମୋର ଦେଖେନି। ଏଇ ଧର୍ମ ସଭାରେ କହିছে, କେବେ ମୁଁ ଦେଖେନି। ହଁ, ଛାଡ଼ି ସେ କଥା, ତାର ମୀମାଂସା ଭଲ କରିବା ବଜେଇଲା। ଅତିକବି ଜଗନ୍ନାଥ ଦାସ ଭାଗବତ ଲେଖିଲେ, ଦେହକୁ ଆଜ୍ଞା ଘରବାର ମୀମାଂସା ଚାଲିବ ଟିକେ। ଦେହକୁ ନବ ରୂପ କରି ବାବା ସରକାରୀ କରି। ପ୍ରଥମରେ ଆଜ୍ଞା ବୁଝେଇଦେଲି, ଏ ଦେହଟା ହଉଛି ନାବ, ଏଟାକୁ ଭାଙ୍ଗି ଯାଇଛି। କେମିତି ଭାଙ୍ଗି ଯାଇଛି? ଭାଙ୍ଗିକିନା ଦୁଇ ଭାଗ ହେଇଯାଇଛି, ବେନିଟା ଉପରେ ରହିଛି। ଆଜ୍ଞା, ଗୋଟେ କବି ଲେଖିଛନ୍ତି, ଅଲଟ ବୃକ୍ଷେ ଖେଳୁଛି ଲଟାଣି ପାରା ଗୋ, ଅଲଟ ବୃକ୍ଷେ ଖେଳୁଛି। କାଠି କୁଟା ପିଞ୍ଜରାରେ, କାଠି କୁଟା ପିଞ୍ଜରାରେ ନଦୀଏ ଧରା ଗୋ, ଅଲଟ ବୃକ୍ଷେ ଖେଳୁଛି ଲଟଣି ପାରା ଗୋ, ଅଲଟ ବୃକ୍ଷେ ଖେଳୁଛି। ଆଜ୍ଞା, ଯଦି ଶରୀରଟା ହଉଛି ନାବ, ଅଲଟ ବୃକ୍ଷ, ଏ ଶରୀର ହଉଛି ଅଲଟ ବୃକ୍ଷ। ଅଲଟ ବୃକ୍ଷ ମାନେ ମୂଳଟା କିଏ? ମୂଳଟା ହଉଛି ମୁଣ୍ଡ, ଆଉ ଆଜ୍ଞା ଉପରଟା ହଉଛି ଗୋଡା, ଅଗଟା ହଉଛି ଆଜ୍ଞା ପାଦ। ଆଜ୍ଞା, ଅଲଟ ବୃକ୍ଷ ଯେହେତୁ ଶରୀର ହଉଛି, ମୂଳଟା ହଉଛି ମୁଣ୍ଡ, ଅଗଟା ହଉଛି ଆଜ୍ଞା ପାଦ। ଯେହେତୁ ସ୍ୱର୍ଗ କୋଉଠୁ ଆଜ୍ଞା? ଲଲାଟରେ ସ୍ୱର୍ଗ ରହିଲେ, ହୃଦୟ ଚକ୍ରରୁ ନାଭି ପର୍ଯ୍ୟନ୍ତ ହେଲେ ମର୍ତ୍ତ୍ୟ, ଆଉ ନାଭିରୁ ପଦ ପର୍ଯ୍ୟନ୍ତ ହେଲେ ପାତାଳ। ପାତାଳଗାମୀ କିଏ କରିଥିଲା? ଆଉ ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ, ଭଗବାନ ସେହି ପାତାଳରେ ପୁଣି ବଳିକୁ ତାପି ରଖିଲେ ଗୋ ଏହି ବେନି ଖଣ୍ଡରେ। ମୁକ୍ତି ପାଇଲା ଏହି କାଳୀ ପୂଜାରେ, ଦେଖ ବେନି ଖଣ୍ଡରେ। ଟିକେ ଆଉ କହିବି, ବେନି ଖଣ୍ଡ ହେଲା, ବେନି ଖଣ୍ଡ ହଉଛି ପାଦ, ଅଲଟ ବୃକ୍ଷ, ମୂଳ ହଉଛି ମୁଣ୍ଡ, ତଳ ହଉଛି ଆଜ୍ଞା ପାଦ। ପାଦରେ ଭଗବାନ ଶ୍ରୀକୃଷ୍ଣ ବଳିକୁ ଚାପିଲେ ଆଜ୍ଞା। ସେ ବର୍ଷକୁ ଥରେ ବଳି ମର୍ତ୍ତ୍ୟକୁ ଆସିବ। କୋଉଦିନ? ଏଇ କାଳୀ ପୂଜାରେ। ପୁରାଣ ପ୍ରମାଣ କରିବା ଆଜ୍ଞା, ଦେଖିବେ, ପଚାରିବି। ଏଇ କାଳୀ ପୂଜାରେ ବର୍ଷକୁ ଥରେ ବଳି ଏଇ ମର୍ତ୍ତ୍ୟକୁ ଆସିବ ଆଜ୍ଞା। ପଦେ କହୁଛି ଆଜ୍ଞା, କେମିତି ସେ ଏଇ ପାଦ ଯୁଗଳକୁ ପାଦ ଯୁଗଳରେ ସ୍ଥାପିଥିଲେ ଆଜ୍ଞା। ଅଭିରାମ ପରମହଂସ ଲେଖିଲେ, ଗୁରୁ ପାଦ ପଦ୍ମନୌକା କର୍ଣ୍ଣଧାର ସିନା। ଆଉଁସି ଦେଇଥିଲା, ତମ ଜନ୍ମ ହେଇଥିଲା, ମନେ ପଡୁନି। କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା ଗୋ, ଗୁରୁ ପାଦ ପଦ୍ମନୌକା।
ଦିଟା ଆସୁଛି ବେନି ଖଣ୍ଡ। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି। ପାର କରୁଛନ୍ତି, ପାର କରୁଛନ୍ତି, ହୋଇ ଶଙ୍କା ଗୁରୁ ପାଦ ପଦ୍ମନୌକା। ଆଜ୍ଞା, ତେଣୁ କରି ତୁହି ଶୁଣରେ ନାହୁରି, ତେଣୁ ତୁହି କରି ଶୁଣ। ଗୁରୁର ପାଦ ଯୁଗଳ ଯୁଗ୍ମକୁ ଯେ, ଗୁରୁର ପାଦ ଯୁଗଳ ଯୁଗ୍ମକୁ ଯେ। କୃଷ୍ଣ ହଉଛନ୍ତି ତମର ଗୁରୁ, ତେଣୁକରି ଗୁରୁ ଦୀକ୍ଷା ନିଅ, ଗୁରୁର ପାଦ ଯୁଗଳକୁ ଦର୍ଶନ କର। ଗୁରୁର ପାଦକୁ ଦର୍ଶନ କେମିତି ଦର୍ଶନ କରିବା? ଆଉ କୃଷ୍ଣ ଯେଉଁଠାରେ ରାଧା ସେଇଠାରେ, ବେନି ଖଣ୍ଡ ଦୁଇ ଭାଗ ବାବୁ, ବେନି ଖଣ୍ଡ ଦୁଇ ଭାଗ। ରାଧା ପାଦ ଦର୍ଶନ ଯେ କରିବୁ ଗୁରୁ ପଦ ପାଇବୁ। ସଂକ୍ଷେପରେ କହିଦଉଛି, ଗୁରୁ ସେ ଗୁରୁ ଦୀକ୍ଷା କରନ୍ତୁ, ଗୁରୁକୁ ଗାନ କରନ୍ତୁ। ଏଇ ରାଧା ପାଦ ଯୁଗ୍ମ ଯୁଗ୍ମରେ ଯଦି ଦର୍ଶନ କରିବ ତାହେଲେ ଗୁରୁ ଦୀକ୍ଷା ପାଇବ। ତୋର ବେନି ଖଣ୍ଡ ଗୋଟେ ହବ, ନାମ ଚଳିବ ଘାଟରେ।
ଠିକ ଅଛି। ରାଧା କୃଷ୍ଣ ଅଭିନ୍ନ ଯୁଗେ ଯୁଗେ। ରାଧାଙ୍କର ସ୍ୱରୂପ କୃଷ୍ଣ ପାଖରେ ଦେଖାଯାଏ, କୃଷ୍ଣଙ୍କର ସ୍ୱରୂପ ରାଧା ପାଖରେ ଦେଖାଯାଏ। ରାଧାଙ୍କର ବାମ ଅଙ୍ଗ କୃଷ୍ଣ ପାଖରେ ଥାଏ, କୃଷ୍ଣଙ୍କର ଡାହାଣ ଅଙ୍ଗ ବାମ ଏ ଯୋଉ ରାଧାଙ୍କ ପାଖରେ ଥାଏ। ସତ୍ୟ। ଆମେ ଆଉ ବିଶେଷ ସମୀକ୍ଷା କରିବା, ରାତି ପାଇଯିବ। ଦୁଇ ପଦ କଳି ହବା ହେଲା, କଳି ଆଉ କିଛି ଦଣ୍ଡ ହବନି, ପାରମ୍ପରିକ କଳି ହବ ଦଣ୍ଡର ହେଲା, ପୁରୁଣା ସ୍ୱର ହବ, ଆରମ୍ଭ କର।
ଆଲେ ବୁଢ଼ ଏଟା ମତରେ ନାହିଁ ଟୋକା ତରାଇ ଯେ ବୁଢ଼ା ତରାଇ ମୋ ତରାଇ ମତେ ଦେଖିଦେଲା ପାଦ ପାର କରିଦେବ।
ବଲା।
ଏଟାକୁ ଏଇଠି ପିଠା ଯେ
ଆଜି କୁଚ କୁଚା ହେଇଯିବ।
ଏଇ ଚାଙ୍ଗୁଡିଆ ଗାଁକୁ ଆଉ କେବେ ଆଇବନି। ଭଲ କି ମତେ ଦିଅ।
କେଉଁଟା ପିଲା ପରମ ହେଇଗଲା ରେ, ପରମ ହେଇଗଲା, ଦେଖିବାକୁ ଥିଲା। ପିନ୍ଧି କରିଥିଲା ଦେଖାଉ ଦେଖାଉ, ମାରିଦେବୁ ଖାଡୁ ପଛା।
ବାହୁରେ ରାଧା କହିଲେ କଣ ନା, ମୋ ତରେଇ ଦେଖିଲେ ମତେ ହାଫ କିନା କରିଦବ। ମୁଁ ଜାଣିନି ତମ ତରେଇ ଦେଖିଲେ ତମକୁ କରିଦବ ଯେ କରିବ ଯେ ପୁଣି ନ ଦେଖିକିନା କେମିତି କରିବ? ଅନ୍ଧାରିଆ ଟିକେ ବାଗେଇକି ଠୁକୁ ତାଙ୍କ କଳିଚମ ଆଜି ଅନୁପ୍ରାସରେ ଛଡ଼େଇବା। ନାସାରେ ଥୋଇବି ମୋ ସାଙ୍ଗେ ଲଳନା। ନାହିଁ କରିବନି ମତେ ଦିଅ ଗାଳି ଲୋ, ମତେ ଦିଅ ଗାଳି, ମୋ ଦାରୁଣୀ ମାଇକିନା ନାଦିରେ ବିଅନା। ଲିପା ନାମ ଭିତରେ ପକାଇଅନା।
ଏ ପିଲା କଣ କହିଲା ଜାଣିଛ ନାହିଁ? ଜାଗା ଦେଖିଲେ ତମ ବୁଢା ନାବିକ କରେ। ମୋ ବୁଢା ନାବିକ ତ ଜାଗା ଦେଖା କରିଦେ। ତୁ ତ ସେଇ ଜାଗା ପାଇବୁନି, ଭିତରେ ପାଇଗଲେ କୁଆଡେ ବୁଡିଯିବୁ, ବୁଟୁ।
ମୁହାଣ ବୁଲେଇ ଦେବେ ଭିତରେ। ଆଉ ତୁ ଏ କଣ ଜାଗା ଦେଖିବୁ, ହିନ୍ଦୀ କିରା କହିବି ଆପଣ ଟିକେ ମାରି ଦିଅ।
ବାବୁରେ କହିଲା, ମୋ ନାବିକ ମତେ ଯଦି ଧରିବ ତମେ ବାଟ ପାଇବନି। ମୁଇଁ ତମ ବାଟ ଖୋଜୁନି, ଆଉ ଛାଡ଼ିଲି ସକଳ ଚିନ୍ତା କଲି ଏବେ ଯୁଗି ହୁଏ। ତେଣୁ ମୁଁ ଏ କମ୍ପୋଷ୍ଟ ବାଡ଼କୁ ଆଉ ଯିବା ଦରକାର ନାହିଁ। ବାବୁରେ ପୁଣି କହିଲେ କଣ ଜାଣିଛୁ କି? ମତେ କିନ୍ତୁ ଆଜି ଶୁଭିଲା ମୋ କର୍ଣ୍ଣକୁ, ମୋ ଝିଅ ବୋଧେ ଆଜି ଆଇଛି। ଆଉ ଟିକେ ଦେଖିବା ବାଗେଇକି ଆଜି ଠୁକୁ ବାପ ଝିଅର ଟିକେ ଆଜି ପୁଣି ଆଇବ। ନାବ ଗଲା, ନା ଗଲା, ହେଲା ବର୍ତ୍ତମାନ ବ ଟିକେ ବାଗେଇକି ଠୁକିବୁ ଭଲ କଥା। ବଂଶୀ ସ୍ୱର ଶୁଣି ତମର ଆମେ ବୋଲେ କୁଆଡେ ବାଗେଇକିନା କରିବ? ତମ ଘଇତା ମାନଙ୍କ କଥା କହୁଛି ଶୁଣ। ବଳଦ ପରାଏ ଘଇତା ରଖିଛ, ଘଇତା ରଖିଛ, ସେ କିମ୍ବା ବୁଲିବ ବାବ ବଣରେ ବୁଲିବ ନା, ତମେ କଣ କରିବ ଜାଣିଛ? ବନ୍ଧୁ ଡକାଇ ଘରେ ଶୋଇବ।
ସଖୀମାନେ, ଆଜି ପାର ହେଇପାରିବନି। ନାବିକ ବଡ ମାନିଆ।
ମୁଁ ନିଜେ ପାର ହେଇଯିବି ସାର୍।
ପହରି କରି ପଳେଇବ।
ମୁଁ ନିଜେ ପାର।